ନା, ମୁଁ ସୁଭଦ୍ରା ନୁହଁ, ମୁଁ କାଳିଆ ଠାକୁର।
ଆଉ କଣ?
ବିଜୟ ସାଙ୍ଗରେ ଯେତେବେଳେ ଆମର ସାର୍ଙ୍କ ସାଙ୍ଗରେ ଯେତେବେଳେ ରୋଲଟା ହେଲା, ମଲା ଶବ ହେଲି।
ଝିଅର ବାନ୍ତି ହେଇଗଲା, ବର୍ତ୍ତମାନ ଟିକେ ସୁଟିଂ ବ୍ରେକ୍ ହବ। ରଙ୍ଗ ମିସ୍ତ୍ରୀ
ରଙ୍ଗ ମିସ୍ତ୍ରୀ ଇଏ ସମସ୍ତିକି ରଙ୍ଗ ହେଲା ମାନେ ଯେମିତିଆ କାଳିଆ କୁତିରିଟେ ସେତିକିଟେ ଆଇଲେ ବି ସେ ତାକୁ ହିରୋଇନ କରିଦେବେ।
ପୁଣି ଆମର ଏଇ ଯୋଉ ଏଇ କୁନି ଝିଅର ପୁଣି ଦେହ ଆଖିର ନିଦ ବି ଛାଡ଼ିନି। ଦେଖନ୍ତୁ ମୁଖ୍ୟ ଆମର ହିରୋଇନ କୁନି ଝିଅଟା
ମୁଖ୍ୟ ଅଭିନେତ୍ରୀଙ୍କ ପାଇଁ ସମସ୍ତେ ଅପେକ୍ଷା।
ଦେଖାଦେଲା ସେଇ 4 ନମ୍ବର 11 ତାଲା ପାଖକୁ ହେଲା।
ତାର ବାନ୍ତି ହେଲା ବୋଲି ତ ଏଇଠି ସେ ଆସି ରେଷ୍ଟ ନେଉଛି। ଆଣ୍ଟି ଏଇଠି ବସିଛନ୍ତି, ଜଗିଛନ୍ତି।
ତମେ
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ତ ଫାଇନାଲି ଆପଣମାନେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ଆଉ ମୋର ଆଶା ଓ ବିଶ୍ୱାସ କି ଏ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦେବେ। ତ ଫାଇନାଲି ସକାଳୁ ସକାଳୁ ଆମେ ଯେମିତି ସବୁଦିନ ଭଳିଆ ବାହାରିକି ପଳେଇ ଆସୁ, ତ ଆଜି ବି ସେମିତି ବାହାରି ପଳେଇ ଆସୁ ଜଗତପୁର। ତ ଏଇଟା ହେଉଛି ଆମର ଯେଉଁ ଆମର ଏଇ ତୁଳସୀ ଯେତେବେଳେ ସୁଟିଂ ହେଉଥିଲା, ତ ଏଇ ଘରେ ହିଁ ହେଉଥିଲା। ତ ଆମେ ସେଇ ଘରେ ଆସି ପହଞ୍ଚି ସାରିଛୁ। ତ ବର୍ତ୍ତମାନ ଆର୍ଟିଷ୍ଟ ଆସିବେ, ମେକଅପ୍ ନେବେ, ଆଉ ଆଜି ଦିନ ସାରା କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ତ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍ ହେଇଛି। ତ ଏଇଠି ହିଁ ସୁଟିଂ ହେବ ରାକ୍ଷୀ ଭିଡ଼ିଓ। ତ ବର୍ତ୍ତମାନ ମେକଅପ୍ ନେବେ, ମେକଅପ୍ ନେଇ ସାରିଲା ପରେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ପ୍ରଥମେ ଶେଷ ପର୍ଯ୍ୟନ୍ତ ଏମିତି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କି ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ତାହେଲେ ଚାଲନ୍ତୁ ବର୍ତ୍ତମାନ ଆଜି ଦିନ ସାରା କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ ସବୁ ଦେଖିବା। ସମସ୍ତେ ରେଡ଼ି ହେଇସାରିଲେ, ଟିଫିନ୍ ପଳେଇ ଆସିଲା, ଭାଇ ବି ରେଡ଼ି ହେଇସାରିଲେଣି, ଭାଇ ବି ଟିଫିନ୍ ଖାଉଛନ୍ତି। ତ ଏଇଠି ମୋର ବି ଟିଫିନ୍ ପଳେଇ ଆସିଛି। ତ ଦେଖିପାରୁଛନ୍ତି ବର୍ତ୍ତମାନ ଟିଫିନ୍ ଖିଆ ହେବ। ଟିଫିନ୍ ଖିଆ ସାରିଲା ପରେ ପୁଣି ଆରମ୍ଭ ହେବ ସୁଟିଂ, ମଜାମସ୍ତି। ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ କେମିତି ହେବ ମଜାମସ୍ତି, କେମିତି ହେବ ସୁଟିଂ। ଫାଇନାଲି ଆମେ ଟିଫିନ୍ ଖାଇକି ଆସିଲୁ।
ମାନେ ଟିକେ ଯେଉଁମାନେ ସେଠି ଛୁଆ ପାଇଁ ସେତେ ଆମେ ସ୍କୁଲ ଗୋଟେ ଡ୍ରେସ୍ ମୋ ନାଁଟା ବସେଇ,
ତ ଏଇଠି ଦେଖନ୍ତୁ ଇଏ କେମିତି ମୋ ଉପରେ ଶୋଇଛି, ଦେଖନ୍ତୁ ଏ ଦେଖନ୍ତୁ ଇଏ ମୋ ଉପରେ କେମିତି ଶୋଇଛି। ଆଉ ଇଏ ଭାଇ ଆମର ଆସି ପହଞ୍ଚିଗଲେ। ଦେଖନ୍ତୁ ଆପଣମାନଙ୍କୁ ବଢ଼ିଆ ସେ ଚିହ୍ନିଥିବେ।
ହଁ, ସେ
ନୟାଗଡ଼ ଟୋକା ମାନସ।
ଯେ ମାନେ ରାତି ପାଇଲେ ଭାଇ ମୋର ଫେସବୁକ୍, ୟୁଟ୍ୟୁବ, ଇନଷ୍ଟା ସବୁଥିରେ ଥିବ। ଦେଖନ୍ତୁ ଏଇ ଭାଇ ସାଙ୍ଗେ ସାଙ୍ଗେ ମୋ ଫଟୋଟା ମେକଅପ୍ ନେଇ ସାରିଲେ, ଦେଖାଉଛନ୍ତି କେମିତି ଦେଖନ୍ତୁ।
ଏଇଠି ଟୋକା ତ ଏଇ ଟୋକା ଗୋଟିକ ଆଉ।
ଏ ଦେଖନ୍ତୁ, ଏଇ ହେଉଛି ଆମେ ମିଶିକି ଫଟୋ ଉଠାଉଥିଲୁ। ଆମର ସେପଟରେ ଆସିଷ୍ଟାଣ୍ଟ ଅଫ୍ ଡିରେକ୍ଟର, ଏପଟରେ
ଆଉ ଇଏ ଆମର ଏଠି ବାପ ଭାଇ
ଏଇପଟରେ ଆମର ଏଇ ବାବା ଭାଇ ବସିଛନ୍ତି। ବାବା ଭାଇଙ୍କ ଦେହ ଭଲ ନାହିଁ, ତଥାପି କ'ଣ କରିବେ
ଏଇଠି ଆଉ ପଟରେ।
ମାନେ ମିଛରେ କ୍ୟାମେରା ପଇଲା ବେଳକୁ ଫିଲ୍ ଆଣି ହସିବାକୁ
ମାନେ
ଆଉ
ପଡୁଛି।
ଫିଲ୍ କରିବା ପାଇଁ।
ଆଜିର ହିରୋକୁ ଦେଖେଇବନି ଆମର ରଡ ଟୋକା ଆମର।
ଭାଇ ଆମର ସେପଟରେ ଅଛନ୍ତି, ସେପଟରେ ମାନେ କ'ଣ ଆମର ସଜ ହଉଛନ୍ତି।
ପ୍ରଡ୍ୟୁସର କମ୍ ଥିବ, ମାନେ
ନା, ମୋବାଇଲ।
ଆଉ ଦେଖନ୍ତୁ, ଏ ଦେଖନ୍ତୁ, ଏ ଦେଖନ୍ତୁ, ଏଇ ଏ ଦେଖନ୍ତୁ, ଇଏ ଆମର ପିଲା।
କୁହନ୍ତୁ, ଇଏ ମାନେ ପ୍ରଡ୍ୟୁସର ପାଖରେ ଛିଡ଼ା ହେବା ପାଇଁ ଡର ଲାଗେ, କିନ୍ତୁ ସିଏ ଏମିତି ଜଣେ ପ୍ରଡ୍ୟୁସର, କାରଣ ୟଙ୍ଗ ଜେନେରେସନ ଯେଉଁମାନେ ଯୁବକମାନଙ୍କୁ ଯଦି କାର୍ଯ୍ୟ କରିବାରେ ସବୁବେଳେ ଆଗକୁ ଚିନ୍ତା କରନ୍ତି, ମୁଁ
ତମର ସିରିଏଲ ନାହିଁ କଣ ତୁ ମୋ ଆଖିର ତାରା? ଏ ଦେଖନ୍ତୁ,
ନାଇଁ, ସତ କଥା।
ତାଙ୍କର ଯେତେ ଗୁଡ଼ାଏ ପ୍ରୋଜେକ୍ଟ ମଧ୍ୟ ସେ କରିଛନ୍ତି, ସେ ପ୍ରୋଜେକ୍ଟକୁ ମୁଁ ଦେଖିଛି। ମୋର ବି ଗୋଟେ ବହୁତ ଲକ୍ଷ୍ୟ ଥିଲା, ମୁଁ କହିଲି କେବେ ଗୋଟେ ଭାଇଙ୍କର ଗୋଟେ କାର୍ଯ୍ୟ କରିବା, କିନ୍ତୁ ଏମିତି ସମୟ ମୁଁ ଆଜି ଖୁସି ଏଇଥିପାଇଁ, କାରଣ ଶୁଣନ୍ତୁ, ଯେତେ ଗୁଡ଼ାଏ ଏ ଚ୍ୟାନେଲରେ କାମ ସବୁ କରିଛନ୍ତି, କ'ଣ କରିଛନ୍ତି, ଆଗରୁ ସେ ଅଭିନୟ ମଧ୍ୟ କରିଛନ୍ତି, କିନ୍ତୁ ଆଜି ଫାଇନାଲି ଏ ଗୀତରେ ମୁଁ ତାଙ୍କୁ ଲିଡ୍ରେ ସେ କରୁଛନ୍ତି, ସେଥିପାଇଁ ମୁଁ
10 ଦିନ। ତୋ ନାଁଟା କଣଟି? ଏଇ, ତୋ ନାଁଟା କଣଟି? ମୁଁ ଦେଖେଇବି ଏବେ, ଆପଣମାନେ ଦେଖିଥିବେ ଶ୍ରେୟାକୁ।
ମାନେ
ନାଁ ତ ଜାଣିଥିବେ
ବହୁତ ଖୁସି।
ଆଜିର ପ୍ରଡ୍ୟୁସର କମ, ହିରୋ ଅଧିକ।
ଶ୍ରେୟା ବୋଲି, କାରଣ ସିଏ ତୁ ମୋ ଆଖିର ତାରାର ହିରୋଇନ।
ହଁ, ହିରୋ ଅଧିକ, ହିରୋ ଅଧିକ, ପୁରା ତ ହିରୋ।
ତୁ ମୋ ଆଖିର ତାରା ଦେଖିଛନ୍ତି ତ ଶ୍ରେୟା।
ତେଣୁକରି ନିହାତି ଭାବରେ ସେଥିପାଇଁ ପୁରା ୟୁନିଟ୍ ଏବେ ରେଡି ଅଛୁ। ତେଣୁ
ବର୍ତ୍ତମାନ ସୁଟିଂ ହବ
ଏଇ ଯୋଉ ତୁ ମୋ ଆଖିର ତାରା, ତୁ ମୋ ଆଖିର
ସୁଟିଂ ଏବେ ଷ୍ଟାର୍ଟ ହବ। ସମୟ ବର୍ତ୍ତମାନ ପାଇଁ 8ଟା।
ନା 8ଟା?
ତାରା ଯେତେବେଳେ ଛାଡ଼ିଗଲୁ, କଣ ରୋଲଟା କରୁଥିଲୁ?
ଆରେ
ନା ନା ନାଇଁ ନାଇଁ,
ତାରିଣୀ।
ସମୟ ବର୍ତ୍ତମାନ ପାଇଁ 8ଟା, କ୍ୟାମେରା ଆମର ଏବେ ଅନ୍ ହବ, ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ଆଗକୁ କ'ଣ ହଉଛି।
ଏ ତୁ କଣ ହଉଥିଲୁ? ତାରିଣୀ ଥିଲୁ। ଆଚ୍ଛା, ଏଇ ସିରିଏଲଟା ସରିଗଲା, ଯଥାଶୀଘ୍ର ଦୁଃଖ ଅଛି ନା ଖୁସି ଅଛି?
ଏଇଟା ଆକ୍ଚୁଆଲି ଦେଖନ୍ତୁ, ଇଏ ତାଙ୍କୁ ଏ ଦେଖନ୍ତୁ ମାନସ ଭାଇ, ମାନସ ଭାଇ, ମାନସ ଭାଇ, ତମେ କଣ କରୁଛ?
ଖୁସି ଅଛୁ। ଦେଇକି କାଟି ଦଉଛୁ। ଆରେ ଏଇଟା ମୋର ଚାଲିଛି, ଆଉ ତମେ ଯେମିତି ଚଲେଇଛ ବ୍ଲଗ, ମୋର ସେମିତି ବ୍ଲଗ ଚାଲିଛି।
ଏ ଦେଖନ୍ତୁ, ଏ ଦେଖନ୍ତୁ, ଆମର ଏଇ କୁନି ଝିଅଟାକୁ ମାନସ ଭାଇ ଧରିକି ସେ ତାଙ୍କର ଦେଖ, ମୁଁ ଏପଟେ ଭିଡ଼ିଓ ବନଉଛି, ମାନସ ଭାଇ ସେ ସେପଟେ। ଦେଖନ୍ତୁ ଏ କୁନି ଝିଅଟେ, ସେ ତମକୁ କଣ କହୁଥିଲେ?
ଆପଣମାନେ ଯଦି ମିସ୍ କରୁଛନ୍ତି ଆମ ସିରିଏଲକୁ, ମାନେ
ସେ ତମକୁ କଣ କହୁଥିଲେ? କଣ କହୁଥିଲେ?
କଣ କହୁଥିଲେ?
ଟିକେ ଟିକେ ମୋ ଚ୍ୟାନେଲକୁ କହିଦିଅନ୍ତୁ, ଟିକେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ।
ସେ କଣ କହୁଥିଲେ? ହେ ଦେଖ, ଏ ଦେଖନ୍ତୁ, ମାନସ ଭାଇ ଜବରଦସ୍ତି ତାଙ୍କୁ କହୁଛନ୍ତି। ଦେଖନ୍ତୁ, ଆରେ ଆରେ ଇଆଡ଼େ ଇଆଡ଼େ ଇଆଡ଼େ, ସେ ତମେ ତାଙ୍କ ଚ୍ୟାନେଲରେ କହିଲ, ମୁଁ କଣ ମୋ ଚ୍ୟାନେଲରେ କୁହ
ସବୁ କରିବ।
ଚାଲିଛି।
ତମ ଚ୍ୟାନେଲରେ ଖାଲି ଲାଇକ୍ ସଇଲା।
ବାବା ଟିକେ ଟାଟା ଟିକେ କରିଦିଅ ବାବା।
ଏତିକି।
ମୋ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଏ ଦେଖନ୍ତୁ, ମୋ ଉପରେ ଶୋଇଛି, ଦେଖିଲା ବେଳକୁ ଖାଲି କହୁଛି ମୋ ଚ୍ୟାନେଲରେ ଲାଇକ୍ କରେ, ଲାଇକ୍ କରେ।
ନୟାଗଡ଼ ଟୋକା ମାନସ।
ମୁଁ ନୟାଗଡ଼ ଟୋକା ମାନସ, ତେଣୁ
କହିଦେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରେ,
ଲାଇକ୍ ଲାଇକ୍
ତେଣୁ ଯାହା ହଉ, ଆଜି ମାନସ
ସେୟାର
ନା
ମୋର ସୌଭାଗ୍ୟ ନା,
ଆଉ
ନା
ମାନସର ଦୁର୍ଭାଗ୍ୟ ମୋର ସୌଭାଗ୍ୟ,
ସବସ୍କ୍ରାଇବ।
ସରପ୍ରାଇଜ ନା।
ଆଉ ଦେଖନ୍ତୁ, ଏଇ ଗୋଟେ ପିଲାଟେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା କଥା କହିଲାନି।
ତେଣୁକରି ଆମେ ମାନସ ରେଡି ହେଇକି ଯାଇଥିବେ।
ଏପଟେ ମାନସ ଭାଇ, ମାନସ ଭାଇ, ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିବା ପାଇଁ କହିଦେ।
ହଁ, ନିହାତି ନିହାତି ଭାଇଙ୍କ ଚ୍ୟାନେଲକୁ ପ୍ଲିଜ ମୋ ତରଫରୁ ମୋ ସାଙ୍ଗକୁ ନିହାତି ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯାଆନ୍ତୁ କମେଣ୍ଟ ଦେବେ।
ଭଲ ଦିଅ, ଖରାପ ଦିଅ, କମେଣ୍ଟ ଦବ।
କାରଣ ଦେଖନ୍ତୁ, ଇଏ ମେକଅପ୍, ଇଏ ମିସ୍ତ୍ରୀ, ଇଏ ହେଉଛନ୍ତି ରାଜମିସ୍ତ୍ରୀ ଭଳିଆ ରଙ୍ଗ ମିସ୍ତ୍ରୀ।
ରଙ୍ଗ ମିସ୍ତ୍ରୀ, ରଙ୍ଗ ମିସ୍ତ୍ରୀ।
ଇଏ ସମସ୍ତିକି ରଙ୍ଗ ହେଲା ମାନେ ଯେମିତିଆ କାଳିଆ କୁତୁରିଟେ ସେତିକିଟେ ଆଇଲେ ବି ସେ ତାକୁ ହିରୋଇନ କରିଦେବେ, ଆଉ ଇଏ ଦାନ୍ତୁରା କେମ୍ପା ଛୋଟା ଆଇଲେ ବି ତାକୁ ହିରୋ କରିଦେବେ। ଘଟଣା କ'ଣ ହେଉଛି, ତାଙ୍କର ସବୁ ହାତର କମାଲ। ତ ଯୋଉ ଆପଣମାନେ ଯାଆନ୍ତୁ ଦେଖନ୍ତୁ, ଇଏ ଯଦି ବାହାଘର ଫାହାଘର ଯଦି ଦରକାର ପଡ଼ିଲା ନିହାତି ଭାଇକି ଡାକିବେ ପୁରା ନିହାତି। ନମ୍ବରଟା ଟିକେ କହୁନ, ନମ୍ବରଟା କହିଦେ ମୁଁ
ତଳେ ଅଛି ଡେସ୍କ୍ରିପସନରେ।
ତାହେଲେ ନିହାତି ଯାଆନ୍ତୁ ଆପଣମାନେ, ନମ୍ବରଟାକୁ ଟିପି ଦେଇକି ଫୋନ୍ କରିଦିଅନ୍ତୁ। ଏବେ ବାହାଘର ଫାହାଘର ସିଜିନ୍ ଆଇଲାଣି, ନିହାତି ଟିକେ କାମ ମିଳିବ ଭାଇ ମୋ ତରଫରୁ ହଉ କି କାହା ତରଫରୁ। ରହିଲି। ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ନୟାଗଡ଼ ଟୋକା ମାନସ ଅଫିସିଆଲି, ଖାଣ୍ଟି ନୟାଗଡ଼ ଟୋକା।
ଇସ୍କା କଲା ସେ। ବର୍ତ୍ତମାନ ଏଇଠି ସବୁ ରେଡି ହେଇଗଲେ। ଦେଖ, ଏଇ କୁନି ଝିଅଟା ଆସିକି ରେଡି ହେଇଗଲା। କୁନି ଝିଅଟାକୁ ଥଣ୍ଡା ହେଇଯାଇଛି।
ସାତ ବାକି ରହିଲା।
ସାର୍ଟ ବାକି ରହିଲା, ସାର୍ଟ କାହିଁ? ଏଗୁଡ଼ାକ ସାର୍ଟ ଥାଇଛି ଦେଇ କୁନି ଝିଅର ସାର୍ଟ ପିନ୍ଧିବ। ତମର ଏ ସିରିଏଲ ନାହିଁ?
ଡାଏଟ୍ ପୁରା
ନା, ସରିଗଲା।
ସରିଗଲା?
ହେଲା।
ହଁ, ଆଉ ସ୍କୁଲ ଡ୍ରେସ୍।
କୋଉ ସିରିଏଲ କରିଥିଲ? ହଁ, ଏଇଟା ସ୍କୁଲ ଡ୍ରେସ୍। ହଁ, ତମେ କୋଉ ସିରିଏଲ କରିଥିଲ?
ଯାହା କହିବେ ସେଇଠି କହିଦେବେ, ସେଠି 1 କିଲୋମିଟର ମାପିବ 200 ଟଙ୍କା।
ଆଗ ତୁ ମୋ ତାରା,
ତୁ ମୋ ଆଖିରା।
ତୁ ମୋ ତାରା।
ତାପରେ
ବାପ ଝିଅ
ହଁ, ମୁଁ ଅଛି ପୁରା ସେଠି।
ସରିଗଲା। ଏବେ କ'ଣ କରୁଛ?
ଫାଙ୍କାରେ ଅଛି।
ଫାଙ୍କାରେ ଅଛି। ଆଜି କ'ଣ ଅଛି?
ହେଲା, ହୁଏ ହବ, କିନ୍ତୁ ଖାଲି ହୁଏନି
ଆଜି ମୋ ଡ୍ୟାନ୍ସ ଅଛି, ଗୀତ ଅଛି, ଗୀତ ବୋଲିବି।
କି ଗୀତ?
ସେ ପ୍ରକାର ହେଇଛି ସେ ତ ଫାଙ୍କା ଅଛି, ପଚାରିବ ତାଙ୍କୁ
ରାକ୍ଷୀ ଗୀତ। ରାକ୍ଷୀ ଗୀତ ନାଚିବ?
ରାଖୀ ରାଖୀ ରାଖୀ
ବିଶେଷ ଜଣା ହେଲା।
ଏମିତି ସବୁ ରାକ୍ଷୀରେ ନାଚନ୍ତି।
ସେଇଠି ମୁଁ ସେଇଟା ବୁଝିଲି, ଯଦି ଏକୁଟିଆ ତାକୁ ସେ କ୍ୟାମେରା ପ୍ରାୟ ଆଣିଦିଅନ୍ତି, ରେଗୁଲାର କୋଉଠି
ରାଖୀ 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 ରାଖୀ।
ତ ଫାଇନାଲି ଆପଣମାନେ ଦେଖୁଥିଲେ ଏଇ ଆକ୍ଟ ତ ଆପଣମାନେ ଦେଖିଛନ୍ତି। ତ ଆଜି ମାନେ ଏଇ ଛୋଟ ଝିଅର ଏଇ ସୁଟିଂ ଅଛି, ତ ଆପଣମାନଙ୍କୁ ଦେଖେଇବି କି ଆଜି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖିଥାନ୍ତି। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଲା, ତାପରେ ହେବ ସୁଟିଂ। ଭାଇ ମୋର ଝାଳ ନାଳ ହେଇଗଲାଣି ଏତିକି ବେଳୁ।
ରୋଲ ଆକ୍ସନ୍। ନଡ଼ିଆ।
ନଡ଼ିଆ ନେଇକି ଗଲେ ଭାଇ ସେପଟେ ପିଟି ଗୋଟେ ଥରକେ ନଡ଼ିଆ ଫଟେଇ ଦେଲେ।
ଓ
ଏଠି ପୂଜା ସରିଲା। ଆମ ଡିରେକ୍ଟର ବାବୁ ଭାଇ ଏଠି ସମସ୍ତେ ରେଡ଼ି।
ମାନେ ପ୍ରକୃତରେ ଯିଏ ଗୋଟିଏ ଜିନିଷରୁ ଜଣା ପଡ଼ିଯାଏ ଘଣ୍ଟା ଘଣ୍ଟା ତାକୁ କହିବାକୁ ନାହିଁ। ସେଦିନ ଆମର ବଡ଼ ବଡ଼ ଇଏ ରହୁଛନ୍ତି, ମାନେ ବଡ଼ ବଡ଼ ଇଏ ରହିଛନ୍ତି, କିନ୍ତୁ ଖୋଜିଲା ବେଳକୁ ମୁଁ ଯେ କହିବି ଯେ କି ନେଇକି ହଉଛି ଅଙ୍କଲ, ଯାଇକି ମାନସ ଅଙ୍କଲ ନେଇ ମଝିରେ ଛିଡ଼ା କର, ତୁ ଏଇଠି ଛିଡ଼ା ହେଇଥିବୁ ମଝିରେ, କ'ଣ କରିବୁ, ୟାକୁ ଟାଣି ଆଣିକି ଛିଡ଼ା କରିଦେବୁ।
ବର୍ତ୍ତମାନ ଆମର ପୂଜା ସରିଲା। ପୂଜା ସରିଲା ପରେ ଏଇଠି ଆମର ବାବୁ ଭାଇ ଡିରେକ୍ଟର ବୁଝାଉଛନ୍ତି। ଦେଖନ୍ତୁ, ଏଠି ମାନସ ଅଙ୍କଲ ବୁଝା ଚାଲିଛି, ତାପରେ ସିନ୍ ଯିବ।
ଛିଡ଼ା କରିଦେଇକି ତୁ ବାହାରି ଆସିବୁ, ହେଲା। ବାହାରି ଆସିକି ତୁ ଏଇଠି ଛିଡ଼ା ହେଇକି ଏମିତି ତାଳି ମାରିବୁ, ହେଲା। ତାଳି ମାରିବୁ ଏମିତି ଖୋଜିବାକୁ ଗଲେ ସିଏ ଖୋଜି ଖୋଜି ଯାଇକି ତାକୁ ଯେତେବେଳେ ଧରି ନେଉଛନ୍ତି, ଧରିନେଲେ, ଧରିଲ ତାକୁ, ଧରିକି ଏମିତି ଏମିତି ଯେତେବେଳେ ସେ ଧରିକି ଯେତେବେଳେ ଇଏ କରିବେ, ତମେ ପଛକୁ ପଳେଇ ଆସିବ। ଏଇଠି ଛିଡ଼ା ହେଇକି ଏମିତି ସାଇଡ଼ରେ ବାହାରିକି ଅନେଇବ, ହେଲା। ଏମିତି ଅନେଇବ, ହେଲା। ତମେ ଗୋଟେ ମାର ମାର ମାର
ଏଠି ରିହର୍ସାଲ ଚାଲିଛି, ରିହର୍ସାଲ ପରେ ସୁଟିଂ ହେବ।
ମାରିଲା ବେଳକୁ ତମେ ଧରି ନେଉଛ, ହେଲା। ଆଗେ ଧରି ନେଉଛ, ହେଲା। ଧରି ଏତିକି ପର୍ଯ୍ୟନ୍ତ ଯିବା, ହେଲା। ଥରେ ଯିବା, ମନିଟର ଯିବା।
ଏଠି ଆମର ସୁଟିଂ ଚାଲିଥିଲା। ଆମର ଏ କୁନି ଝିଅର ବାନ୍ତି ହେଇଗଲା, ଦେଖନ୍ତୁ ଦେହ ଖରାପ ହେଇଗଲା କୁନି ଝିଅର। ମାନସ ଏଇଠି ଅଛନ୍ତି। କୁନି ଝିଅର ଖରାପ ହେଇଗଲା, ବାନ୍ତି କରୁଛି ଦେଖନ୍ତୁ।
ତାକୁ କୁଳୁଚା କରିଦିଅ ଟିକେ, କୁଳୁଚା କରିଦିଅ, ହେଇଯିବ।
ତାକୁ ଟିକେ ନେଇଯାଆନ୍ତୁ, ବସେଇ ଦେବେ ସେପଟରେ। କୁନି ଝିଅର ବାନ୍ତି ହେଇଗଲା, ବର୍ତ୍ତମାନ ଟିକେ ସୁଟିଂ ବ୍ରେକ୍ ହବ।
ବାନ୍ତି ହେଇଗଲା, ବାନ୍ତି ହେଲା ପରେ କୁଳୁଚା କଲା, ସେ ଆ ଆ କଲା, ତାର ଛେପ ପକେଇଲା, ତାପରେ ପାଣି ପିଇଲା, ଢୋକିଲା, କୁଳୁଚା କଲା, ଏରା ସବୁ କରିବ ଇଏ।
ମାନେ
କଣ କରିବା ଦେଖ, ଏଇଟାକୁ ବି ଲାଇକ୍ କରିବ, ସବସ୍କ୍ରାଇବ କର, କମେଣ୍ଟ ଦବ। 11 ତାଲା ପାଖରେ 4 ନମ୍ବର 11 ତାଲା, ସେଇ 4 ନମ୍ବର 11 ତାଲା ପାଖକୁ ଯିବି ହେଲା।
ସୁଟିଂ ଚାଲିଥିଲା ଆମର ଏଇ ଯୋଉ କୁନି ଝିଅଟା ତାର ବାନ୍ତି ହେଲା ବୋଲି ତ ଏଇଠି ସେ ଆସି ରେଷ୍ଟ ନେଉଛି। ଆଣ୍ଟି ଏଇଠି ବସିଛନ୍ତି, ଜଗିଛନ୍ତି।
ଭାଇ, ମୁଁ ଏଠି କଣ କରିବି, ଖାଲି ହିରୋ ହିରୋଇନ ଦେଖିବା ପାଇଁ ବାହାରିକି ମୁଁ 11 ତାଲା ତ 11 ତାଲା 4 ନମ୍ବର ମାଛ ମାର୍କେଟ, ସେଇ ମାଛ ମାର୍କେଟ ପାଖକୁ ଯିବି।
ଏଇଠି ଆମର ଆସିଷ୍ଟାଣ୍ଟ ଡିରେକ୍ଟର ଏଇଠି ଦାନ୍ତ ଦେଖୁଛନ୍ତି, ତାଙ୍କ ଦେହ ବି ଭଲ ନାହିଁ। ଆଉ ଏଇଠି ଆମର ମାନସ ଭାଇ, ମାନସ ଆକ୍ଟର ମାନସ, ସେ ତାଙ୍କ ଷ୍ଟୋରି କହୁଛନ୍ତି, ଶୁଣନ୍ତୁ।
ସେଠୁ ମନେ ମନେ ଭାବିଲି Struggle story. ତାପରେ ସେଠୁ ମୁଁ କହିଲି ଶଳା ହିରୋ ହିରୋଇନ କେମିତି ଦେଖିବି?
ଷ୍ଟ୍ରଗଲ ଷ୍ଟୋରି ଡିରେକ୍ଟର ଭାଇ ଶୁଣୁଛନ୍ତି।
ତାପରେ ମୁଁ ସେଠୁ ଗଲି 11 ତାଲା ପାଖକୁ ଯିବି, ସେଠୁ ଅନେଇବି କିଏ ଚା ପିଇବାକୁ ଆର୍ଟିଷ୍ଟ ମାନେ ଆସିଥିବେ।
ଆମର ହିରୋ ଭାଇ ଦେଖନ୍ତୁ କ'ଣ କହୁଛନ୍ତି।
ସେଠୁ କିଏ ସେଠୁ ଆମର ଯୋଉ ରାଜା ମରିଗଲା, ନହେଲେ ଆଉ ସବୁ ବହୁତ ପ୍ରକାର ଆର୍ଟିଷ୍ଟ ମାନେ ଅଛନ୍ତି, ସେ ଜାଗାରେ ଖଟି କରନ୍ତି। ଆଉ ମୁଁ ଖଟି ଜାଗାକୁ ଯିବି, ସିଏ କିଏ ଯାଇ ଚା ପିଉଥିବ ଘଣ୍ଟେ ଘଣ୍ଟା ଥିବେ।
ଏସି ଲାଗିଛି ଏଠି, ବସିକି ଫ୍ୟାନ୍ ଲାଗିଛି, ଏଠି ସମସ୍ତେ ବସିକି ଖଟି ଚଲେଇଛନ୍ତି, ଟିକେ ରେଷ୍ଟ ନେଉଛନ୍ତି।
ଏଇଟା ତ ହିରୋ, ଏଇଟା ଇଏ। ଏଠୁ ମୁଁ ଏଠି ମନେ ମନେ ଯାଇକି ଘୋଷାଡ଼ି ହେଇକି ଯାଇକି, ମୋର ମୋବାଇଲ ବଡ଼ ମୋବାଇଲ ନାହିଁ ଯେ ସେଲ୍ଫି ଏତେ ସେଲ୍ଫି ନାହିଁ।
ଆଉ କିଛି ସମୟ ପରେ ହବ ସୁଟିଂ, ଟିକେ ରେଷ୍ଟ ନେଉଛନ୍ତି, କାହିଁକିନା ଏଇଟା ଆମର କୁନି ବେବିର ଯେହେତୁ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁକା ରେଷ୍ଟ।
ଇଏ ଆସିବ ବୋଲେ ଫଟୋ ମାରିବ, ଯାଇ ଠିଆ ହବ, ନହେଲେ ଏତେ ରେଡ଼ି ମୋବାଇଲ କିପ୍ୟାଡ଼।
ଆଉ ଟିକେ ସରିଲା ପରେ ହିଁ ଭିଡ଼ିଓ ହବ।
ମୁଁ ଯାଇକି ଠିଆ ହେଇକି, ଆପଣଙ୍କୁ ମୁଁ ଦେଖିଥିଲି ଆଜ୍ଞା, କହୁଥିଲେ ସରିବନିରେ ଆଜ୍ଞା, ଆପଣ ସେଇଥିରେ ବାହାରୁନାହାନ୍ତି ନା, ଯୋଉ ବଡ଼ ଘର ବଡ଼ ଗୁମର କଥାରେ ଆପଣ ନା? ନା ହଁ, କ'ଣ ହେଲା? ମୁଁ ଜାଣେ ମୁଁ ଆଜ୍ଞା, ମୁଁ ଆର୍ଟିଷ୍ଟ ଦେଖିଲେ ମୋ ଭାରି ଖୁସି ଲାଗେ ଆଜ୍ଞା। କହିକି ମୁଣ୍ଡିଆ ଫୁଣ୍ଡିଆ ମାରିଦେଇକି ମୁଁ ଆଜ୍ଞା, ସବୁଦିନ ଆପଣ ଚା ପିଇବାକୁ ଏଇଠି ଆସନ୍ତି? ମୁଁ ତାହେଲେ ସବୁଦିନ ଦେଖିବି ଆପଣଙ୍କୁ। ମାନେ ହଁ, ସବୁଦିନ ଚା ପିଇବାକୁ ହେଉଛି ଏଇଠି, ଆମର ଖଟି ଜାଗାଟା। ମୁଁ ଆଜ୍ଞା। ସେଠୁ ମୁଁ ପଳେଇବି ଏକାମ୍ର ପାର୍କକୁ ଯିବି ହେରି। ପାର୍କକୁ ଯାଇକି ତା ବାସନ ସେଠୁ ଚା ପିଇବାକୁ ଆସିଥିଲେ ନା ଆର୍ଟିଷ୍ଟ ମାନେ, ସେଇ ଜାଗାରେ ମୁଁ କିଛି କାମ ନଥିବ, ଗୋଟେ ଚାକୁ ଘଣ୍ଟାଟେ ପିଇବି, ଏମିତି ପିଉଥିବି। ହେଟା ଥଣ୍ଡା ହେଇକି ସେ ପ୍ରତିଶତ ଖୋଜିବ, ମୁଁ ଏମିତି ଏମିତି ପିଉଥିବି। ଆର୍ଟିଷ୍ଟ ମାନେ ଦେଖିବେ ବୋଲି ତାଙ୍କ ତାଙ୍କ ଗପସପ ହେବେ, କିଏ କୋଉଠି ଯିବ ସୁଟିଂ, କିଏ କ'ଣ ଗପସପ ହେବେ। 8ଟା 9ଟା ବେଳକୁ ପୁଣି ବାହାରିବେ, ସେ ଯିଏ ଯାହା ସୁଟିଂ ଯିବେ। ବେଳେ ପଡ଼ିଲେ ପୁଣି ସନ୍ଧ୍ୟା ଟାଇମ୍ରେ ଯଦି କିଏ କାହାର ଯାଇନଥିବ ସୁଟିଂ, ସେଇଠି ପୁଣି ଭେଟ ହେବେ।
ତାଙ୍କର ଆତ୍ମକାହାଣୀ କହୁଛନ୍ତି ଭାଇ।
ଏମିତିଆ ସଦାବେଳେ ମାନେ ଆର୍ଟିଷ୍ଟ। ପ୍ରଥମ ସୁଟିଂ ଯେତେବେଳେ ବାଦଶାହ କ୍ୟାସେଟର ବିଜୟ ସାଙ୍ଗରେ ଯେତେବେଳେ ଆମର ସାର୍ଙ୍କ ସାଙ୍ଗରେ ଯେତେବେଳେ ରୋଲଟା ହେଲା, ମଲା ଶବ ହେଲି, ମଲା ଶବ ଯେ ହେଲି, ମାନେ ଲାଷ୍ଟକୁ ସିନ୍ଦୁର ଫିନ୍ଦୁର ବୋଳିକି ଉପରକୁ ଏମିତି ରାମ ନାମ ସତ୍ୟ ବୋଲି, ରାମ ନାମ ସତ୍ୟ ଟେକିବାକୁ ଟେକିବାକୁ ଗଳି ପଇଲି ଆଉ ହେଲା।
ମାନସ ହେଲେ ମଲା ଶବ। ମାନସ ହେଲେ ମଲା ଶବ। ଏଇଟା ଥମ୍ବନେଲ୍ ରହିବ, ମାନସ ହେଲେ ମଲା ଶବ।
ଗଳି ପଇଲି ଯେତେବେଳେ ପଡ଼ିଗଲା, ତାହେଲେ ବିଜୟ ସାର୍ଙ୍କର
ତେଣୁ ମଲା ମୁର୍ଦାରକୁ ଦେଖନ୍ତୁ କେମିତି ଆକ୍ଟିଂ କରିବା ପାଇଁ ସେ ମଲା ଶବ ହେଇକିରି ପଡ଼ିଥିଲେ।
ହେଲା ମଲା। ତାପରେ ଶୁଣନ୍ତୁ, ମଲା ଶବ ଯେ ଉଠିକି ଉଠିଲା ଆସିକି ବିଜୟ ସାର୍ କହିଲେ, ଆରେ ବାବା ବାବା, କିଛି ହେଇନି ତ?
ତାର ଆତ୍ମା କାହାଣୀ। ମରୁଛୁ ନା ବଞ୍ଚୁଛୁ?
ମୁଁ ପଡ଼ିକି ହେଲା, ମତେ ବାହାର କରିଦେବେ ବୋଲି ଆକ୍ଟିଂରୁ ମୁଁ ଏମିତି ଏମିତି ପଡ଼ିକି ରହିଛି, ଏମିତି ଆଖି ବୁଜିକି ଶଶୁ ଯାକ ମରିଗଲା ନା କଣ?
ସେ ସେଦିନ ସେମିତି ହେଲା ଯେମିତି ମରିଯାଇଛି।
ସେଠୁ ମୁଁ ଭାବି ମନେ ମନେ, ବାବା କିଛି ହେଇନି ତ? ମୁଁ ନାଇଁ ଆଜ୍ଞା, ମୁଁ ଆଖି ବୁଜି ପଡ଼ିଛି ଆଜ୍ଞା, ମୁଁ ମରିଯାଇଛି ଆଜ୍ଞା। ନା ମରିଯାଇଛି କଣ? ମୁଁ କହିଲି ତୋର ଅଣ୍ଟା ଫଣ୍ଟା କିଛି ହେଇନି ତ? ମାନେ କାଳେ ସୁଟିଂରୁ କାଢିଦେବେ ବୋଲି ମୁଁ ବାଡ଼ିଆ ଛାଡ଼ି ଯାଉଛି ଆଉ। ତାପରେ ଏମିତି ହେଇ ହେଇ ରୋଲ ଧୀରେ ଧୀରେ କରି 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 ମାନେ
ଏମିତି ହେଇ ହେଇ ଆଜି ଏ ଜାଗାରେ ଆଜି ଦେଖନ୍ତୁ, ଆଜି ଏଇ
ଆଜି ବି ସେତିକି।
ସବୁ ଟିକେ ମାନେ ତା ପ୍ଲାନିଂ ଆମର କରିଥିବ ଆଉ ହେଲା।
ଯୋଉ ସୁନା, ଏଇ ଯୋଉ ମୁଦି, ଏଇ ଯୋଉ ବ୍ରେସଲେଟ୍, ଏଇ ଯୋଉ ସେଇଠି ଗୋଟେ ଆଇଫୋନ ଥୁଆ ହେଇଛି, ଦିଦିଟା ଫୋନ, ଆଇଫୋନ କାହିଁ?
ଆଉ ଏମିତି ଆମର ନିଶା ନୁହେଁ ତ ସାଧା।
ଏଇ ଦେଖନ୍ତୁ, ଦିଦିଟା ଫୋନ ଥୁଆ ହେଇଛି, ତଥାପି ତା ଭିତରେ ଗୋଟେ ଆଇଫୋନ 13 ପ୍ରୋ କଣ 14 ପ୍ରୋ ମ୍ୟାକ୍ସ।
କଣ୍ଟିନ୍ୟୁ
ତାପରେ ପଇସାଟା କରୁଛ କଣ?
କରି କିଛି ନାହିଁ।
ଟୋଟାଲ
ଶୁଣନ୍ତୁ, ମୋର ଯଦି ଜୀବନ କାହାଣୀ କଥା କହୁଛି, ଏ ଯୋଉ ଦେଖୁଛ ଏରା ସବୁ ଏବେ ସବୁ କରୁଛି। ଯେତେବେଳେ ଭଙ୍ଗା ସାଇକେଲଟା ମତେ ନଥିଲା, ସାଇକେଲ ନଥିଲା।
ସାଇକେଲ ବି ନଥିଲା।
ଏବେ ସିନା 7 8ଟା ଖଣ୍ଡେ ଗାଡି କଲିଣି, କିନ୍ତୁ ସାଇକେଲ ନଥିଲା ଆଜ୍ଞା। ମିଛ ତ କହିବିନି, କାହିଁ ମିଛ ତ କହିବି? ଗୋଟେ ଜାଗାରେ ଖାଇବାଟା 8 ଟଙ୍କାରେ ପେଟ ପୁରା ଖାଇବା, ଭାତ ଡାଲି ତରକାରୀ ଖଟା। ଭାତରେ ମାନେ ମୁଁ ଦିନ ଯାକ ସକାଳୁ 20 ଟଙ୍କା ଖର୍ଚ୍ଚ ହେଇଯିବ ବୋଲି
ସେତେବେଳେ ମାନସ ଯଦି 5 ଟଙ୍କିଆ ଡାଲମା ଭାତ ଥାନ୍ତା, ସେତେବେଳେ ବହୁତ ଭାବିଥାନ୍ତୁ, ମାନେ ଖୁସି ହେଇଥାନ୍ତେ।
ଏଇଠି ଆମର ଆଣିକିରି କଣ ମନଷ୍ଟର ପିଇଲାଣି, ଦେଖନ୍ତୁ ମନଷ୍ଟର ପିଉଛନ୍ତି ଆଜ୍ଞା, ମନଷ୍ଟର।
2 ଟଙ୍କା
ହଉ, ମନଷ୍ଟର ପିଇଲେ ତ ବର୍ତ୍ତମାନ ଆମର ଥଣ୍ଡା ରେଡି ଚାଲିଲା। ବର୍ତ୍ତମାନ ଟିକେ ରେଷ୍ଟ ଚାଲିଛି, ଥଣ୍ଡା ପିଇଦେବା, ତାପରେ ପୁଣି ସୁଟିଂ ହବ।
ସବୁ ଆମର ଅପେକ୍ଷା ଆମ ମହାରାଣୀଙ୍କ ପାଇଁ।
କାହିଁକିନା ତା ଦେହଟା ଖରାପ ହେଇଛି ନା, ସେଥିପାଇଁ ଆଉ ଟିକେ ପରେ ସୁଟିଂ ହବ। ହଉ, ସମସ୍ତେ ଥଣ୍ଡା ପିଇ ସାରିଲା ପରେ ଆଉ ଟିକେ ପରେ କିଛି ସମୟ ପରେ ସୁଟିଂ ହବ।
ମହାରାଣୀ ଉଠିଲେ ଆମେ ଉଠିବୁ।
ବର୍ତ୍ତମାନ ଏଇଠି ଆମର ହିରୋଇନ ଉଠିଲେ, ହିରୋଇନ ଦେହ ଖରାପ ହେଇଥିଲା।
ଗୋଟେ ଜିନିଷ ଖରାପ ହେଲେ ବି ଭଲ, ସବୁଥିରେ ହଁ।
ଏଇଠି ଦେଖନ୍ତୁ ଆମର ଡିରେକ୍ଟର ସାର୍ ମେଡିସିନ ଧରିଛନ୍ତି, ବର୍ତ୍ତମାନ ମେଡିସିନ ଖାଇଲେ, ବର୍ତ୍ତମାନ ସୁସ୍ଥ ଅଛନ୍ତି, ବର୍ତ୍ତମାନ ବାହାରିବେ ସୁଟିଂ ସେଟ୍କୁ।
ଏବେ ଯିବା ତ। ହଁ,
ଏଇଟା ଆମର ସମସ୍ତେ ଅପେକ୍ଷା କରିକି ବସିଛନ୍ତି, ଦେଖନ୍ତୁ ଖାସ ଆଖିରୁ ନିଦ ବି ଛାଡ଼ିନି। ଦେଖନ୍ତୁ ମୁଖ୍ୟ ଆମର ହିରୋଇନ,
ମୁଖ୍ୟ ଅଭିନେତ୍ରୀଙ୍କ ପାଇଁ ସମସ୍ତେ ଅପେକ୍ଷାରେ।
ତ ଆମର ହିରୋଇନ ମେଡିସିନ ଖାଇଦେଲେ, ରେଡି ହେଇଗଲେ, ସମସ୍ତେ ଏଠି ବସିଛନ୍ତି, ସମସ୍ତେ ଅପେକ୍ଷା କରିକି ବସିଛନ୍ତି। ଦେଖନ୍ତୁ ଖାଲି ଆମ ହିରୋଇନ ବାହାରିଲେ ତାପରେ ହିଁ ସୁଟିଂ ହବ। ହିରୋଇନ ରେଡି?
ରେଡି ତ?
ରେଡି?
ହଁ, ରେଡି।
ଦେଖ ହିରୋଇନ କିଛି କହୁନାହାନ୍ତି। ହିରୋଇନ ରେଡି?
ସିଏ ଦିଅନ୍ତୁ ଆଉ କଣ
ହିରୋଇନ ବର୍ତ୍ତମାନ ରେଡି ହେଇଗଲେ, ବର୍ତ୍ତମାନ ବାହାରକୁ ଯିବୁ, ଯୋଉ ଅଧା ସୁଟ୍ ହେଇଥିଲା
ଆମେ ଏଇଠି ସର୍ଟ ସାରିବା ସେ।
ଯିବା ବାହାରେ, ସୁଟିଂ କେମିତି ହବ ଦେଖିବା।
ହଁ, ଆମେ ଚାଲିଲୁ।
ଫାଇନାଲି ପଳେଇ ଆସିଲେ ସୁଟିଂ ସେଟ୍କୁ। ଆମର ଦେହ ଖରାପ ହେଇଥିଲା, ମେଡ଼ିସିନ ଖାଉଥିଲେ ତ ଦେଖିଥିଲେ। ଏଇଠି ଆମର ଡିରେକ୍ଟର ବାବାଇ, ସେ ବି ରେଡ଼ି, ଆମର ଭାଇମାନେ ସମସ୍ତେ ରେଡ଼ି। ଏଇଠି ବର୍ତ୍ତମାନ ସରିଯିବ। ଏଇ ଭାଇ ଆମର ବିଟିଏସ୍ ବନାଉଛନ୍ତି। ଏଇଠି ହିରୋଇନ ରେଡ଼ି, ମାନସ ଭାଇ ରେଡ଼ି, ସୁଶୀଲ ଭାଇ ବି ରେଡ଼ି।
ରେଡି? ଏବେ କଣ କରିବା ନା ଆଖି ବାନ୍ଧିବ।
ବର୍ତ୍ତମାନ ସର୍ଟ ଯିବ।
ବାନ୍ଧିବା, ବାନ୍ଧିବା, ମୁଁ କହିବି।
ନାଇଁ, ଏବେ ଭାଇ ବନ୍ଧାନି, ଏବେ ଖୋଲିବେ।
ନା, ଯାଅ, ଥରେ ଯାଅ, ଯାଅ, ଥରେ ଯାଅ, ଥରେ।
ଖୋଲିବେ ନା ଓ ସେଇଟା ଆଉଥରେ ଯିବା। ଓକେ ଭାଇ, କାହିଁକିନା ଯାଇଥିଲେ ନା ଗୋଟେ।
ହଁ, ଲେହେଙ୍ଗା ଶୁଣ, ବଡ଼ ଭାଇ ଅଛନ୍ତି। ବଡ଼ ଭାଇ କହିଲେ ମୁଁ ଅଲରେଡ଼ି ରହିଛି ତୋ ସହିତ, ବୁଝିପାରିଲ? ବଳିଆ ଭାଇ ଅଛନ୍ତି, ଜଗନ୍ନାଥ ସବୁବେଳେ ଅଛି। ତୁ ଆମର ସୁଭଦ୍ରା ହେଲା, ରେଡି?
ନା, ମୁଁ ସୁଭଦ୍ରା ନୁହଁ, ମୁଁ କାଳିଆ ଠାକୁର।
ଆଉ କଣ? କିଏ କାଳିଆ ଠାକୁର,
ନା, ମୁଁ ଯୋଉ ଗୋରା ହ୍ୱାଇଟ୍ କଲର ମା, ମୁଁ ସେଇ ଠାକୁର।
ଇଏ କହୁଛି, ଇଏ ଗୋଟେ ପିଲା କହୁଛି ରାକ୍ଷୀ ବାନ୍ଧିବାକୁ ଆମ ଘରକୁ ଆସିବ।
ସେଇ ଠାକୁର। ତୁ ଆମର କଣ ହଳଦିଆ ହେଇଯା, ଆମର ସୁଭଦ୍ରା ହେଇଯା। ସୁଭଦ୍ରା ହେଲେ ହବନି।
ଚିହ୍ନ ଲଗାଉଛି।
ଦେଖ, ମାନେ ସେ ପୁଛି ପୁଛି ସେଇଟା ଓଦା କରିସାରିଲାଣି ସବୁ।
ଭାଇ,
ଫାଇନାଲି 4ଟା ବାଜିଗଲାଣି, ତ ବର୍ତ୍ତମାନ ବ୍ରେକ୍ ହେଲା। ଦେଖିପାରୁଛନ୍ତି ଭାତ, ଡାଲି ଆଉ ଆମର ଛତୁ, ଶାଗ, ଖଟା। ତ ଏଇଠି ଭକ୍ତ ଆମର ହିରୋଇନ ଏଇଠି ଦେଖନ୍ତୁ, ଏ ଆମର କୁନି ହିରୋଇନ ସେଇଠି ବିରିୟାନୀ ଖାଉଛନ୍ତି ଦେଖନ୍ତୁ। ଆଉ ଇଏ ହିରୋ ଆମର ତ ସବୁ ସାଧା, ଇଏ ହିରୋ ବି ହିରୋଇନ ସାଙ୍ଗରେ ଦେଖ ବିରିୟାନୀ ଖାଉଛନ୍ତି।
ମୁଁ ହିରୋଇନ, ଇଏ ହିରୋ।
ଇଏ ହିରୋ, ଇଏ କିଏ କହିଲା ହିରୋ?
ମୁଁ ତା ଭାଇ।
ଆଉ ଭାଇ ହିରୋ କେମିତି ହେଲା?
ଭାଇ ଝିଅ।
ହଁ, ତମେ ବିରିୟାନୀ କାହିଁ ଖାଇଲ, ସାଧା କାହିଁ ଖାଇଲନି?
ମୁଁ ଭାଇକୁ ନେଇ ରାକ୍ଷୀ ବାନ୍ଧିବି।
ଏ ସମସ୍ତେ ବିରିୟାନୀ ଖାଇଲେ, ବାକି ସବୁ ଭାଇମାନେ ସବୁ ଖାଇସାରିଲେଣି। ତ ମୁଁ ଏଇଠି ଖାଇବି, ଖାଇସାରିଲା ପରେ ପୁଣି ହବ ସୁଟିଂ। ଆଜି ବହୁତ ରାତି ହେଇଯିବ ବୋଧେ, ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ ଆଗକୁ କେମିତି ମଜାମସ୍ତି ସବୁ ବ୍ଲଗ୍ ମାଧ୍ୟମରେ। ଲଞ୍ଚ ବ୍ରେକ୍ ସରିଲା, ଏଠି ସବୁ ରେଡ଼ି ହେଇଗଲେ ଦେଖନ୍ତୁ। ହଁ, ଡିଓପି ରେଡ଼ି, ଏଇଠି ଆମର କୁନି ଝିଅ ସେ ବି ରେଡ଼ି ଦେଖନ୍ତୁ, ଭାଇ ବି ରେଡ଼ି। ଆମର ଡିଓପି ଖାଲି ରେଡ଼ି ନାହାନ୍ତି, ଆଉ ବାକି ସମସ୍ତେ ରେଡ଼ି। ଭାଇ ରେଡ଼ି ନା? ବେବି ରେଡ଼ି? ଏବେ କୁଆଡ଼େ ଯିବ? ଏବେ କୁଆଡ଼େ ଯିବ? ଏବେ କୁଆଡ଼େ ଯିବ? ଏଇ କୁଆଡ଼େ ଯିବ? ସ୍କୁଲ। ଏଇଟା ଆମର ଆସିଷ୍ଟାଣ୍ଟ ଡିରେକ୍ଟର। ତ ଦେଖିପାରୁଛନ୍ତି କେତେ ମସ୍ତ ଲୋକେସନ୍, ଅଶୋକ ବିଶ୍ୱାଳ ହାଉସ୍। ତ ଏଇଠି ଲଞ୍ଚ ବ୍ରେକ୍ ପରେ ଏଇଠି ହବ ସୁଟିଂ, ସବୁ ରେଡ଼ି ଚାଲିଛି। ଏଇଠି ଆମର ରାଜୁ କ୍ୟାମେରା ଟେକି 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 ନେଇକି ଗଲାଣି। ଭାଇ,
ତମ କ୍ୟାମେରା ଭିତରେ ପଶେଇ ଦେବି।
ଆମର କ୍ୟାମେରା ଏଇଠୁ ଲାଗିବ। ଏଇପଟେ ଦେଖିପାରୁଛନ୍ତି ଫ୍ରେମ୍, ଏଇପଟୁ ଆମର ଆର୍ଟିଷ୍ଟ ଆସିବେ। ତ ଦେଖିବା କେମିତି ହଉଛି ସୁଟିଂ। ଆମର ସର୍ଟ ଲାଗିଯାଇଛି, ତ ଦେଖନ୍ତୁ ଆମର ସେ କୁନି ଝିଅଟା କେମିତି ସନରୁଫ ଉପରେ ଆସୁଛି ଦେଖନ୍ତୁ, ସନରୁଫ ଉପରେ ଛିଡ଼ା ହେଇଛି।
ଲାଗୁଛି ସାଙ୍ଗମାନଙ୍କୁ ନେଇଯାଇଛି।
ଏଇଠି ଆମର ବାବା ଭାଇ, ଏଇଠି ଦେଖନ୍ତୁ ପୁରା ସନରୁଫ ଉପରେ ପୁରା ଛିଡ଼ା ହେଇକି ମଜା ନେଉଛି ଦେଖନ୍ତୁ, ଦେଖନ୍ତୁ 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 ଦେଖନ୍ତୁ।
ସାଙ୍ଗକୁ ତମ ଚାଲ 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 ଚାଲ।
ଏଇଠି କୁନି ଝିଅଟା ସନରୁଫ ଉପରେ ଛିଡ଼ା ହେଇଛି। ଏଇ ରେ, ଉପରେ କଣ କରୁଛ?
ଭାଇ ଭାଇ,
ଆଁ, ଉପରେ କଣ କରୁଛ? ଏଇ କାନ୍ଦିଲାଣି ଦେଖନ୍ତୁ।
କିଛି ନାହିଁ, ଗୋଟେ ସେ ପୁଅ ଅଛନ୍ତି, ଗେଟ୍ଟା ଖୋଲିକି ଆମେ ହେଇକି
ସେଇଠି ଥାଅ, ସେଇଠି ଥାଅ, ସେଇଠି ଥାଅ, ସେଇଠି ଥାଅ, ସେଇଠି ଥାଅ। କଣ ହେଲା?
କାମ କର। ଚାଲ ଚାଲ, ପଛକୁ ଚାଲ, ବର୍ଷା ପକେଇଲା, ପଛକୁ ଚାଲ, ପଛ ଆଉ ଓହ୍ଲା ଓହ୍ଲା ଓହ୍ଲା, ଚାଲ ଚାଲ।
ଏମିତି ମଜାମସ୍ତି ଚାଲିଛି ସୁଟିଂ। ଦେଖନ୍ତୁ ପୁଣି ଭିତରକୁ ବସିଗଲା, ଆଉ ଥରେ ଟାଇଟ୍ ସଟ୍ ଯିବ ବୋଲି। ଏଇ ସେ କାନ୍ଦିଲାଣି, କହିଲାନି ଧୀରେ ଚାଲ। ଲଞ୍ଚ ପରେ ଆମର ସେ ଯୋଉ ଘର ପାଖରେ ଟିକେ ସିନ୍ ଥିଲା, ତ ସେ ସ୍କୁଲରୁ ଆସିଥିଲେ, ତ ରାକ୍ଷୀ ସିନ୍ ଅଛି, ତ ଆମେ ଫାଇନାଲି ପଳେଇ ଆସୁ ରାକ୍ଷୀ ଦୋକାନକୁ। ବାବାଇ ଆସି ଆମେ ରାକ୍ଷୀ ଦୋକାନରେ ପହଞ୍ଚିଗଲେ। ତ ବର୍ତ୍ତମାନ ଏଇଠି ରାକ୍ଷୀର କଣ କିଣା କିଣା ହବ ବାବାଇ କଣ
ମୁଁ ଖାଲି ଗୋଟିଏ କଥା କହିବି, ଯୋଉ ଆମେ ରାକ୍ଷୀ ଦୋକାନ ଆସି ପହଞ୍ଚିଯାଇଛୁ, ଏଇ ଗୀତଟି ରାକ୍ଷୀ ପୂର୍ଣ୍ଣିମାରେ ରିଲିଜ ହେଉଛି ଶଙ୍କର କ୍ରିଏସନରେ। ତେଣୁ ଯୋଉମାନେ ରାକ୍ଷୀ ଗୀତ ଦେଖିବାକୁ ଚାହୁଁଛନ୍ତି, ଏଇଠି ଦେଖନ୍ତୁ, ତୁମେ ରାକ୍ଷୀ ବାନ୍ଧିବାକୁ ଚାହୁଁଛନ୍ତି, ଦୟାକରି କରନ୍ତୁ ଯେ ମୋ ଆଇଡିରେ ଯାଇ, ଫିଲ୍ମ ଡାଇରେକ୍ଟର ବାବୁ ବାବୁ ଏ ଆଇଡିରେ ଯାଇ ଆପଣମାନେ କହିପାରିବେ ଯେ ଭାଇ, ଆମେ ଗୋଟେ ରାକ୍ଷୀ ବାନ୍ଧିବା ପାଇଁ ଚାହୁଁଛୁ।
ଏଇ ଦୋକାନରୁ ଆସି କିଣନ୍ତୁ। ଆଚ୍ଛା ବାବୁ ଗୋଟେ କାହିଁକି ଷ୍ଟାଇଲିଶ ମେକଅପ୍ ବ୍ଲଗ ଏଇ ଯୋଉ ଆମର ମୋ ଚ୍ୟାନେଲରେ
ଓକେ, ଠିକ ଅଛି। ଯେଉଁମାନେ ପ୍ରମୋଦକୁ ବାନ୍ଧିବେ, ପ୍ରମୋଦ ସହିତ ରାକ୍ଷୀ ବାନ୍ଧିଲେ ବି ମୁଁ ଖୁସି ହେବି, କାରଣ ସିଏ ସମସ୍ତଙ୍କୁ ନାଇଁ।
ଇଏ ଆମର ଇଏ କିଛି କହୁନାହାନ୍ତି। ଫାଇନାଲି ଏଇଠି ଗାଡ଼ି ଲାଗି ସାରିଲାଣି, ବର୍ତ୍ତମାନ ଏଇଠି ସୁଟିଂ ହବ। ଭାଇ ଆମକୁ ଭାଇ ଏଇଟା ଭାଇଙ୍କ ଦୋକାନ, ବହୁତ ସାରା ରାକ୍ଷୀ ବିକୁଛନ୍ତି। ତ ଆମର ଏଇଟା କଣ ଏଇଟା ଭାଇ, ଏଇଟା କଣ ଏଇଟା ଖଇ
ଇମାମନଗର, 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 ଜଗତପୁର।
ଏଇମା। ତ ଏଇଠିକି ଆସନ୍ତୁ, ବହୁତ ଶସ୍ତାରେ ବି। ଏଇ ଭିଡ଼ିଓ ଦେଖିକି ଯିଏ ଆସିବେ ତ ଭାଇ ସମସ୍ତଙ୍କୁ ଦେବେ ନା? ଏଇଠିକି ଆସନ୍ତୁ, ଦେଖନ୍ତୁ ବହୁତ ସାରା ରାକ୍ଷୀ ବି ଅଛି। ତ ଏଇଠିକି ଆସନ୍ତୁ, ଭାଇ ବହୁତ ଶସ୍ତାରେ ବି ରାକ୍ଷୀ ଦେବେ। ତ ବର୍ତ୍ତମାନ ଆମର ଏଇଠି ସୁଟିଂ ହବ, ତ ଦେଖିବା ଏଇଠି କେମିତି ସୁଟିଂ ହଉଛି, କେମିତି ମଜାମସ୍ତି ହଉଛି। ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ ଦେଖୁଥାନ୍ତୁ। ଆମର ସୁଟିଂ ଷ୍ଟାର୍ଟ ହେଇଯାଇଛି ରାକ୍ଷୀ ଦୋକାନ, ତ ଦେଖିପାରୁଛନ୍ତି ଭାଇ ଆଉ ଝିଅ ସେପଟେ କିଣା କିଣି କରୁଛନ୍ତି।
ତାପରେ କହ ସେଟା ନେବି, ଆଉ ଗୋଟେ କହ, ଆଉ ଗୋଟେ କହ, ତାପରେ କହ ଆଉ ଗୋଟେ ନେବି, କହ ସବୁ ନେବି। ତାପରେ ଆସ, ଧୀରେ ଧୀରେ ଆସ, ସିଧା ଆସ, ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, କୋଉଟା ଭଲ ଲାଗୁଛି?
ଇଏ ଆମର ଆସୋସିଏଟ୍ ଡିରେକ୍ଟର। ତ ଦେଖିପାରୁଛନ୍ତି ବର୍ତ୍ତମାନ ଏଇଠି ରାକ୍ଷୀ କିଣିବା ପାଇଁ ତ ଦୋକାନରେ ପୁରା ଭିଡ଼।
ଆଉ ଦେଖ, ଆଉ ଦେଖ, ଆଉ ଦେଖ, ଆଉ ଦେଖ।
ଏମିତି ମଜାମସ୍ତି ସୁଟିଂ ଚାଲିଛି। ପୁଣି ୟା ପରେ ସିଫ୍ଟିଂ ହବ ଆମର ଯୋଉଠି ବିଶ୍ୱାଳ ହାଉସରେ ଯୋଉଠି ହଉଥିଲା, ତ ସେଇଠିକି ଯିବୁ। ତ ଏଇଠି ଚାଲିଛି ସୁଟିଂ ଏମିତି ରାକ୍ଷୀ ଦୋକାନରେ।
ର, ଥୋଇଥା, ଥୋଇଥା ତଳେ। ଫୋନପେଟା କାଢ, ଫୋନପେ କାଢ, ଫୋନପେଟା କାଢିକି
ଫୋନ ଆଗରୁ ଆସିନି।
ଚଳିବ। ହଁ,
ଫାଇନାଲି ସେ ରାକ୍ଷୀ ଦୋକାନରୁ ସରିଲା, ବର୍ତ୍ତମାନ ଆସି ଫାଇନାଲ ଟେଡି ଦୋକାନରେ ପହଞ୍ଚିଯାଇଛି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବହୁତ ସାରା ଟେଡି। ଇଏ ଆମର ଆସୋସିଏଟ୍ ଡିରେକ୍ଟର, ସେ ପୁରା ହାଲିଆ ହେଇଗଲାଣି। ତ ଭିତରେ ଆମର ସବୁ ଅଛନ୍ତି। ଆମର ଡିଓପି ଲେଟ୍ରେ ଆସି ପହଞ୍ଚିଲେ। ତ ଆମର ବାବୁ ଭାଇ ଆସି ପହଞ୍ଚି ଯାଇଛନ୍ତି ଟେଡି ଦୋକାନରେ। ଏଠି ଭାଇ ଅଛନ୍ତି, ଏଇଠି ଭାଇଙ୍କ ଦୋକାନ।
ଏଇଟା ଏମିତି ନ୍ୟୁଜ୍ ଭିଡ଼ିଓ ଯାଉଛି ରାକ୍ଷୀ ପାଇଁ।
ଏଇଠି ଆମର ଭାଇ ନେଇକି ଆସିଛନ୍ତି। ତ ଦେଖିପାରୁଛନ୍ତି କେତେ ବଢିଆ ଦୋକାନ ହେଇଛି। ତ ଏଇଠି ଏଇଟା ସେଇ ସାଲେପୁର ରୋଡରେ, ମାନେ ଆମର ସାଲେପୁରରୁ କଟକ ଆସିଲା ବେଳକୁ ଏଇ ରୋଡରେ ମିଳିବ। ତ ବହୁତ ଶସ୍ତାରେ ବି ମିଳୁଛି। ଦେଖିପାରୁଛନ୍ତି କେତେ ବଢିଆ ବଢିଆ ଟେଡି ହେଇଛି। ସାର୍ ନବ ଟେଡି ଗୋଟେ?
ଗୋଟେ ଧରିଛି ବା।
ଏଇଟା ବଢିଆ ଟେଡି ଗୁଡାକ।
ହଁ, ଏଇଥିରୁ ସିନା ଗୋଟେ ନେବି।
ଆଉ ଏଇଠି ଆମର ବାବା ଭାଇ ଆସିଛନ୍ତି, ମତେ ଆଜି ଗୋଟେ ଟେଡି, ବାବା ଭାଇ ମତେ ଗୋଟେ ଟେଡି ଗିଫ୍ଟ କରିବେ ଆଜି, ଟେଡି ଗିଫ୍ଟ କରିବେ ମତେ ଆଜି।
100 ଟଙ୍କା ଗୋଟେ ନଉଛି। ମୁଁ ଟୋଟାଲି ଯୋଉମାନେ ରାକ୍ଷୀ ବାନ୍ଧିବା ପାଇଁ ଚାହୁଁଛନ୍ତି, ଜଲ୍ଦି କଣ୍ଟାକ୍ଟ କରିବେ। ସବୁ ଟେଡି ନେଇଯାଉଛି, ମାନେ ଗିଫ୍ଟ ହବ।
ହଁ, ତ ଫାଇନାଲ ତ ଦେଖୁଥିଲେ, ତ ଆମର ଏଇଠି ସୁଟିଂ ହବ।
ଦିଅ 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 ଦିଅ, ଚାଲ ଚାଲ ଚାଲ, ଡାକ ଡାକ ଡାକ।
ତ ଦେଖିବା ଏଇଠି ଟେଡି କେମିତି, ଟେଡିରେ କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି, ଆପଣମାନେ ଦେଖୁଥାନ୍ତୁ।
ନାହିଁ
ସମସ୍ତେ ରେଡ଼ି ହେଇଗଲେ, ହିରୋ ଭାଇ ବି ଆସି ପହଞ୍ଚିଗଲେ।
କୁହ, ଆସ ଆସ।
ଏଇଠି ଟେଡି ସିନ୍ଟା ଯିବ, ତ ଦେଖିପାରୁଛନ୍ତି ଭାଇ ବି ରେଡ଼ି। ଏଇଠି ଆମର ବାବା ଭାଇ ରେଡ଼ି, ଡିଓପି ବି ରେଡ଼ି, ସମସ୍ତେ ରେଡ଼ି। ବର୍ତ୍ତମାନ ଏଇଠି ହବ ସୁଟିଂ। ଦେଖନ୍ତୁ, ଇଏ ଖାଲି ଫ୍ରେମ୍ ଖୋଜୁଛନ୍ତି, ପାଉନାହାନ୍ତି।
ବୁଝିପାରୁଛ ନା, ଏଇଟା ହେଲେ ଠିକ ରହୁଛି।
ବାବା ବି ବ୍ୟସ୍ତ।
ଦେଖାଯାଉ କେତେ ରହୁଛି।
ଏଠି ଭାଇ ଆମର କିନ୍ତୁ ରେଡ଼ି ହେଇକି ଅଛନ୍ତି। କେତେ ବଢ଼ିଆ ବଢ଼ିଆ ଟେଡି ଅଛି, ଇଚ୍ଛା ହଉଛି ସବୁ ନେଇଯିବାକୁ। ତାହେଲେ ଆମେ ଆସି ପହଞ୍ଚିଗଲୁ ଯୋଉଠି ସକାଳେ ସୁଟିଂ ହେଉଥିଲା। ତ ଏଇଠି ରେଡ଼ି ହେଇସାରିଛି। ତ ଦେଖନ୍ତୁ ବାବା ଭାଇ ଏଇଠି, ଇଏ ତ ଆମର ଡିଓପି। ଏଇଠି ଆମର ଭାଇ ଲାଇଟ୍ରେ ଅଛନ୍ତି। ଏଇଠି ଆମର ଏଇ କୁନି କୁନି ଝିଅଟେ, କୁନି ଝିଅଟେ, ଏଇ ଖାଲି କହୁଛି ଶୋଇବି, ଖାଲି କହୁଛି ଶୋଇବି। ଭାଇ ପୁରା ରେଡ଼ି, ପୁରା ବଡି ଫଡି ଦେଖେଇକି। କୁନି ଏଇ ଝିଅଟା ଖାଲି କହୁଛି ଶୋଇବି, ଶୋଇବ।
ଦେଖ, ମାନେ ଇଏ ହେଲା ତମେ ବର୍ତ୍ତମାନ ପାଇଁ ଦେଖ, ଏଠି ଗୋଟେ କଲର, ଏଠି ଗୋଟେ କଲର, ଏଇଟା କେମିତି ହେଲା? ଏଇଟା କେମିତି ହେଲା? ସବୁବେଳେ ହସୁଥିବୁ, କେବେ ହବୁନି ଦୁଃଖୀ। ତା ମୁଣ୍ଡ କତିରେ ହାତ ଦବ, ବୁଝିପାରିଲ? ତାପରେ ରହିଛି ଯାହାର ତମର କଣ ତମର ପସନ୍ଦ ଭାଇ ନା ଆସିବା ଗୋଟେ ଅଛି ନା ଆଜି ଅଛି।
ଏଇଠୁ ନେଇଯାଉନ, ଏଇଠୁ ନେଇଯାଅ।
ହଁ, ମୁଁ ନେଇନଥିଲୁ, ମୋର ମନେ। ବିଜୁ ଯିବା, ବିଜୁ ଯିବା, ବିଜୁ ଯିବା। ଓକେ,
ଟିକେ ଟିକେ।
ବିଜୁ ଯିବା।
ଗୋଟେ
ଆଉ ଇଏ କରିନି ଲଗା, ଇଏ 200 ଲଗା।
କ୍ଲୋଜ, ହଁ,
ଆଉ ହଉଛି କଣ କନି, ଆଉ ଗୋଟେ ଜିମର ଧନ ସଜିବ, ଟେନସନ ନିଅ।
କ୍ଲୋଜ କାଟିଦବ। ଆଗ ସେଇଟାକୁ 100 200 ଥାଉ, ତା ପ୍ରୋଫାଇଲଟା ଦେଇଦିଅ ନା ଏଇ ଫର୍ମଟା।
ହଁ, ନା ନା, 200 ଟଙ୍କା ଏଟା ଯାଇଛି ପୁରା, ଟେନସନ ନିଅନି।
ହଁ, ସେଇଟା
କଣ କନି, ତମେ ଯୋଉ ଆସିକି ବୁଲିକି ବସୁଛ, ପ୍ରୋଫାଇଲ ହେଇପାରିବନି।
ସଜେସନଟା ସେ ୱେଟ୍ କରୁଛି ଯୋଉଟା।
ତମେ ତା ଧରୁଛ ନା, ମୁଁ ତା ତ 200 ଟଙ୍କା ନେଇଗଲେ ହେଇଯିବ। ହଁ, ପରଫେକ୍ଟ ଏଇଟା।
ହଁ, ମୁଁ ସେଇଟା
ଆମର ସୁଟିଂ ଚାଲିଥିଲା। ପୁଣି ଆମର ଏଇ ଯୋଉ ଏଇ କୁନି ଝିଅର ପୁଣି ଦେହ ଖରାପ, ପୁଣି ଟିକେ ଟିକେ ଏଇ ତାକୁ ଭଲ ଲାଗୁନି କିଛି ଖାଇବା।
ଶୁଣି ଯାଇ ଖାଇଲାଣି, ଖାଇଲାଣି, ଭଲ ଲାଗୁନି, ଏଠି ଖାଇକିନି ଖୋଇ ଦଉଛି।
ଆଣ୍ଟି ଏଇଠି ଖୁଆଇ ଦଉଛନ୍ତି। ଦେଖନ୍ତୁ ତା ଆଖି ଦେଖନ୍ତୁ କେମିତି ହେଇଗଲାଣି।
ନ ଖାଇଲେ ଔଷଧ ଖାଇବନି।
କୁନି କୁନି ଝିଅଟେ। ଏଇଆ ପୁଣି ତା ପାଇଁ ମେଡ଼ିସିନ ଆସିଛି, ସେ ଖାଇବ ପୁଣି।
ଦେଖ, ଲାଇଟ୍
କାରଣ ସେପଟେ ସବୁ ଲାଇଟିଂ ରେଡ଼ି ହେଇଗଲାଣି, ପୁଣି ଏଇଠି ସୁଟ୍ ହେବ। ତ ଭିତରେ ସୁଟ୍ ଚାଲିଥିଲା। ତ ଯେହେତୁ ତଥାପି ଆକ୍ଚୁଆଲି ଆମ ବଡ଼ ପିଲାଙ୍କୁ ବି କଷ୍ଟ ଲାଗୁଛି, ଯେହେତୁ ଏଇ ଛୋଟ ପିଲାଟେ ତାକୁ ବି କଷ୍ଟ ଲାଗୁଛି।
ଖାଇଲାଣି, ଖାଇଲାଣି। ମେଡ଼ିସିନ ଖାଇଲ ପୁଅ।
ମାମା, ଆଁ କେମିତି ଲାଗୁଛି, କ'ଣ ହଉଛି?
କ'ଣ ହଉଛି କହ। ଆଖି ପୋଡୁଛି, ଆଖି ପୋଡୁଛି।
ତ ଏଇଠି ତା ପାଇଁ ଦେଖନ୍ତୁ ଭାଇ ମେଡ଼ିସିନ ନେଇକି ଆସିଲେ, ବର୍ତ୍ତମାନ ଏଇଠି ଦିଆହବ। ତ ଟିକେ ସକାଳୁ ମେଡ଼ିସିନ ଖାଇଥିଲା, ଭଲ ହେଇଥିଲା, ପୁଣି ଆଉ ଟିକେ କ'ଣ ତା ଦେହ ହେଲାଣି, ପୁଣି ଜ୍ୱର ଫର ଆସିଲାଣି। ତ ସେଥିପାଇଁ ତା ପାଇଁ ମେଡ଼ିସିନ ଆସିଲା, ମେଡ଼ିସିନ ଖାଇବ। ପୁଣି ଆଉ ଅଳ୍ପ ସମୟ ଅଛି ସୁଟ୍। ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି ଲୋକେସନ୍। ଏଇଠି ହେବ ସୁଟିଂ, ଦେଖିପାରୁଛନ୍ତି। ଆହୁରି କିଛି ସମୟର ସୁଟିଂ ଅଛି। ଏଇଠି ଦେଖନ୍ତୁ, ଏଇ ମେଡ଼ିସିନ ଆସିଗଲା, ମେଡ଼ିସିନ ଖାଉଛି ଦେଖନ୍ତୁ। ଏଇ
ଦେଖ,
କେମିତି ଲାଗିଲା,
କେମିତି ଲାଗିଲା କହ।
କେମିତି ଲାଗିଲା ମେଡ଼ିସିନ, କେମିତି ଲାଗିଲା?
ହଁ, ନାଇଁ, ଏଇଟା ମିଶଉଛି। ହଁ, ସେମିତି ଆସେ ତାର ଆଣ୍ଟିବାୟୋଟିକ୍ସଟା ଭଲ କରିଦେବ ଜ୍ୱର।
ଏମିତି କରୁଥିଲା ବାପା ମା କେମିତିକା ଦେଖିନି ଆଖି, ଯୋଉ ଯେମିତି କରୁଥିଲୁ ହେଲା, ପୁରା ମୁଣ୍ଡ ଫୁଣ୍ଡ ବୁଲେଇକି ସକାଳୁ ଯେମିତି କରୁଥିଲୁ ସେମିତି ଯା, ନହେଲେ ଚକୋଲେଟ୍ ଦେବିନି। ଆଉ ଡ୍ରେସ୍ ଭାଇ କରିପାରିବନି।
ଆଉ ଖେଳ ବାକି
ଖେଳ। ଓକେ, ରେଡି ରେଡି, ଯାଅ।
ବର୍ତ୍ତମାନ ରାତି 11ଟା ବାଜିଲାଣି, ଆମର ସୁଟିଂ ସରିନି। ତ ଡିନର ବର୍ତ୍ତମାନ ଆସିଯାଇଛି। ତ ଦେଖନ୍ତୁ ରୁଟି ଆଉ ମିକ୍ସ। ଏଇଟା ଆମର ଏଇ କୁନି ଝିଅଟା ଆସିଲା, ସେ ଖାଇସାରିଲେଣି? ତ ଖାଇନାହାନ୍ତି। ତ ଆମର ଏଇଠି ଭାଇ ଖାଇସାରିଲେଣି? ତ ଏଇଠି ଆମର ଦେଖନ୍ତୁ, ଇଏ ଆମର ରାଜୁ, ସେ ତାର ଖାଇବାରେ ବ୍ୟସ୍ତ।
ତ ବର୍ତ୍ତମାନ କିଏ କିଏ ଖାଇଲେଣି, କିଏ କିଏ ଖାଇନାହାନ୍ତି। ତ ବର୍ତ୍ତମାନ ଆମେ ସବୁ ଖାଇବୁ। ଖାଇସାରିଲା ପରେ ପୁଣି ସୁଟିଂ ମଜାମସ୍ତି ହେଉଛି, ପୁଣି ଆଉ ସୁଟିଂ ମଜାମସ୍ତି ହେବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ଆମେ ଡିନର ଖାଇସାରିଲା ପରେ ପୁଣି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ଆଜି ତ ରାତି 2ଟା 3ଟା ହେଇଯିବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ବର୍ତ୍ତମାନ ଆମେ ଖାଇସାରିଲୁ। ତ ଏପଟରେ ଲାଇଟିଂ ରେଡ଼ି ହେଇଗଲା। ଏପଟରେ ଆମ କୁନି ବି ପଳେଇ ଆସିଲେ, ଏପଟେ ସର୍ଟ ଯିବ, ଭାଇ ବି ପଳେଇ ଆସିଲେଣି। ଏପଟେ ଆମର କ୍ୟାମେରା ରେଡ଼ି। ତ ଏଇପଟରେ ଦେଖିବେ ଆମ ଡିରେକ୍ଟର ସାର୍ ଦେଖନ୍ତୁ, ଏଠି ବସି ଆଣ୍ଟି ଖୁଆଇ ଦେଉଛନ୍ତି। ଏ ଦେଖନ୍ତୁ,
ଭଲ ହଉଛି ବୁଲି
ଖୁଆ ଦଉଛନ୍ତି, ସେ ଖୁଆଇବାଟା ନୁହେଁ, କାରଣ
ଏଇଠି ଏ ଦେଖନ୍ତୁ, ଏଇଠି ଆମର ଡିରେକ୍ଟର ହାତରେ ଖାଇ ପାରୁନାହାନ୍ତି,
ଖାଇପାରୁନାହାନ୍ତି।
ତ ଆଜି ଆମ ଜାଣିବା ୟୁନିଟଟା
ହାତ ନାହିଁ। ଏଇଠି ଆମ ଡିରେକ୍ଟର ସାର୍ଙ୍କ ହାତ ନାହିଁ। ଏଇଠି ଆଣ୍ଟି ଖୁଆଇ ଦଉଛନ୍ତି।
ଆଜ୍ଞା, ନ କହିଦେଲେ ଖାଇ ନଥାନ୍ତେ।
ୟୁନିଟଟା
ଏଇଠି ଆମର ଏଇ ଭାଇ ମାନସ ଏଇ ଏକା ଏକା କର ଘର ଦେଖି ଖାଉଛ ନାଇଁ, ଡାକୁନ।
ମାନେ ଦେଖେଇବୁ
ତ ବର୍ତ୍ତମାନ ଆମର ସେପଟେ ସୁଟିଂ ଷ୍ଟାର୍ଟ ହେଇଯାଇଛି, ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ଏ ଦେଖନ୍ତୁ, ଏଇଠି ଖୁଆଇଦେଲେ ମାନେ।
ମାନେ ଇଆଡ଼େ ଦେଖା।
ବା ଗୋଟେ କଥା କହିବି, ମୁଁ କୁହେ ଯେଉଁ କଥା ସବୁବେଳେ କୁହେ, ବେଳେବେଳେ ମୁଁ ଗୋଟିଏ 30 ସେକେଣ୍ଡ ମୋ ଆଖିରେ ଲୁହ ଆସେ। ଏବେ ବି କହିଲେ ମୋ ଆଖିରେ ସାଙ୍ଗେ ସାଙ୍ଗେ ଲୁହ। କିଛି ସମୟ ପୂର୍ବରୁ ମଧ୍ୟ ମାନସ ଟିକେ ଆଜି ସେଟ୍ ବି ଥିଲା, ମୋ ୟୁନିଟ୍ରେ ମାନସ ବି କାମ କରୁଥିଲା। ଜାଣିନି, ଆମେ ଯେତେବେଳେ 10 ଜଣଙ୍କୁ ନେଇକି କାମ କରୁ, ବୋଧହୁଏ ସୁଟିଂ ସେଟ୍ର କଷ୍ଟଟା ଆଉ କେହି ଜାଣନ୍ତିନି। ମୁଁ ଆଜି ଯେତେବେଳେ ଖୁଆଇଦେଲେ, ଯେତେବେଳେ ମୋତେ ବହୁତ ମିସ୍ କଲି, ମନେ ପଡ଼େ ମା କଥା। କାରଣ ଯିଏ ଜୀବନର ଦୁନିଆରେ ଜଣେ ମଣିଷ ଅଛି ଯେ ପ୍ରତ୍ୟେକ ଦୁଃଖ ସୁଖ ସବୁଥିରେ ଠିଆ ହେଇପାରେ। ଆମେ କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଭିତରେ ପୁରା ଆମେ ଟାଇମ୍ ଦେଇପାରୁନି ପରିବାରକୁ। ଆମେ କେବଳ କିଛିଟା ଲୋକମାନଙ୍କ ପାଖରୁ ଭଲ ପାଇବା ପାଇବା ପାଇଁ, ତା ଭିତରେ ବି ବହୁତ ନିନ୍ଦା ଅପନିନ୍ଦା ଶୁଣିବାକୁ ପଡ଼େ। ଏଇଟା ହେଲାନି, ସେଇଟା ହେଲାନି, ଏମିତି ହେଲାନି, ଏମିତି କରିଥିଲେ ହେଇଥାନ୍ତା। ବାସ୍, ସମସ୍ତଙ୍କୁ ଗୋଟେ କଥା କହିବୁ, ଭୁଲ ହୁଏ, ଠିକ୍ ହୁଏ, ସବୁ ଜିନିଷ ହୁଏ, ସେଇଟା ବଡ଼ କଥା ନୁହେଁ। ବାସ୍, ଭୁଲକୁ ଯଦି ପଣତ କାନି ଢାଙ୍କି ଜଣେ ଲୋକ ଥାଏ, ସେ ହେଲା ମା। ତ ଆମେ ସେମିତି ଜଣେ ଗୋଟେ ମା ପାଇଁ କାମ କରୁଛୁ। ଯେମିତି ଆମେ ଯଦି କହିବୁ ଏ ଇଣ୍ଡଷ୍ଟ୍ରି ଆମର ଗୋଟେ ମା, ଆମେ ତା ପାଇଁ ବି କାମ କରୁଛୁ। ବାସ୍, ଯଦି କେତେବେଳେ ଭୁଲ ହେଉଛି, ସମଗ୍ର ଓଡ଼ିଶାବାସୀଙ୍କୁ ମଧ୍ୟ କହିବୁ, ସେତିକି ହୃଦୟରୁ ମଧ୍ୟ ଆମକୁ କ୍ଷମା କରିବେ। ଆମେ ଆଗକୁ କେମିତି ଭଲ କରିପାରିବୁ ଚେଷ୍ଟା କରିବୁ, କାରଣ ଏଠି ଗୋଟେ ପ୍ରଡ୍ୟୁସର କ'ଣ କରୁଛି କ'ଣ ନାହିଁ ତାକୁ ବି ଭାବିବାର ଅଛି, କେତେ କଷ୍ଟରେ ଆମେ କାମ କରୁଛୁ। ତେଣୁ ତା ଭିତରେ ବି ଯେମିତି କହିଲେ ଦେଖିଲେ ତ ଏଇ ଯେଉଁ ସିଚୁଏସନ୍ ଯେତେବେଳେ ଆସିଲା, ଟିକେ ମନ ଭିତରେ କୋହଟା ଜଣେଇଦେଲି। ତାକୁ ବି କେତେ ଜଣ କହିବେ ବୋଧ ଏଇଟା ଗୋଟେ ଅଭିନୟ କି କ'ଣ। ବାସ୍, ଏଇଟା ଅଭିନୟ ନିହାତି, ତ ଏଇଟା ରିଏଲ୍ ଅଭିନୟ। କାରଣ ମୁଁ କହିଥିଲି 30 ସେକେଣ୍ଡ ଭିତରେ ନୁହେଁ, 15 ସେକେଣ୍ଡ ଭିତରେ ଯେଉଁଠି ଆଖିରେ ଲୁହ ଆସେ, ସେ ହେଲା ମା। ଆପଣ ବହୁତ ଗୁଡ଼ାଏ ସିନ୍ ଦେଖିବେ, ଯାହା ଦେଖିବେ, କାନ୍ଦିବା ପାଇଁ ସମୟ ଲାଗେ, କିନ୍ତୁ
ଶୀଘ୍ର ଶୀଘ୍ର ଖାଇଦିଅ, ସେପଟେ ସବୁ ରେଡ଼ି ହେଲାଣି, ଆମେ ସର୍ଟ ନେବା। ରାତି ବି ତ ବହୁତ ହେଲାଣି, ଆମକୁ ପୁଣି କାମ ସାରିକି ଯିବାର ଅଛି।
ବାସ୍, ନିହାତି ଭାବରେ ତେଣୁ ଟିକେ ଫିଲ୍ଡକି ପଳେଇ ଆସିଲି। ଆଉ ଯଦି ମୋ ଖାଇବା କଥା ବୁଝିପାରିଲେ, ଏତେ କହିଲି ନା, ମା ତା ଉପରେ ବହୁତ ଖୁସି ଅଛି। ତ ତେଣୁ କରିକି ଏତିକି କହିବି, ବାସ୍, ଏ ଗୀତଟିକୁ ଦେଖନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ। ଆଉ ଏ ପ୍ରମୋଦ ଚ୍ୟାନେଲକୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବେ। ଏଇଟା ଦୁଃଖର କହୁଛି, କାରଣ ବିଚରା ବହୁତ କଷ୍ଟ କରି ରାତି ହେଲେ ବି ହସ ଖୁସି ନେଇକି
ରାତି 12ଟା ବାଜିଲାଣି।
ନିହାତି ନିହାତି ଓକେ।
ତମେ ଖାଇକି ଆସ। ତ ଏପଟରେ ଆମର ସମସ୍ତେ ରେଡ଼ି ହେଇଗଲେ। ତ ଯେମିତି କହୁଥିଲି କି ଏଇପଟରେ ସର୍ଟ ଅଲରେଡ଼ି ଲାଗି ସାରିଛି, ତ ଆପଣମାନେ ଦେଖିପାରୁଛନ୍ତି ଏଠି। ତ ବାବା ସେପଟେ ଖାଉଛନ୍ତି, ଆମେ ଏପଟରେ ସର୍ଟ ନିଆ ଚାଲିଛି, ଦେଖନ୍ତୁ।
ହେଲା, ଆଉ ଥରେ ଷ୍ଟାର୍ଟ। ଭାଇ, ଏଇଟା କଣ ଗୋଟେ?
ଦେଖି।
ଏଇଟା
ଆଗ ପଟେ
ଓକେ, ଷ୍ଟାର୍ଟ। ଲେଖୁଥା ଭାଇ, ପଚାର ଭାଇ, ଏଇଟା କଣ? ହଁ, ଲେଖୁଥା, ଲେଖୁଥା, ଲେଖୁଥା। ବନ୍ଦ କର, ଆଖି ବନ୍ଦ କର, ଧୀରେ ସେ ଆଖି ବନ୍ଦ କର। ନ ନ ନ, ଆଉ ଟିକେ ନ, ଆଉ ଟିକେ ନ, ଆଉ ଟିକେ ନ, ଆଉ ଟିକେ ନ। ଉଠ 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 ଉଠ। ନିଦ ଭାଙ୍ଗିଲାନି। ପୁଣି ଲେଖ।
ଆଉ ଥରେ
ଆଉ ଥରେ।
ଫାଇନାଲି ରାତି 1 ବାଜିଲାଣି ହେଲା, ତ ସୁଟିଂ ସରିନାହିଁ, ସୁଟିଂ ସରିନାହିଁ। ଏଇଠି ଆମର ପଛପଟରେ ବାପା ଭାଇ ଅଛନ୍ତି, ରିହର୍ସାଲ ଚାଲିଛି। ଏପଟରେ ମୋ ଆଗ ପଟରେ ଦେଖାଯାଉ ପ୍ରକାଶ ଭାଷା କ'ଣ କହୁଛ। ଏଇଠି ଆମର ବାବା ଭାଇ ସବୁ ଅନିଦ୍ରା। ଆମର ସେ କୁନି ଝିଅଟା ଦେଖନ୍ତୁ, ସିଏ ପୁରା ତାର ଆଖି ପୁରା ଟେଳା ହେଇଗଲାଣି। ଦେଖନ୍ତୁ, ସେଇଠି ମୁଁ ଦେଖାଉଛି, ରାତି 1 ବାଜିଲାଣି। ଦେଖନ୍ତୁ, ସିନ୍ ଅଛି, ଏଠି ଲାଷ୍ଟ ସିନ୍ ସରିବ, ଏଇଠି ସୁଟିଂ ହବ। ଏଠି ଫ୍ୟାନ୍ ତ ଲଗେଇ ଦେଇଛୁ, ଫ୍ୟାନ୍ ଲଗେଇ ଏଇଠି ବସିଛୁ। ଏଠି ସବୁ କ୍ୟାମେରା ରେଡ଼ି, ବାବା ବି ରେଡ଼ି।
ସାଇଲେଣ୍ଟ ଟିକେ ରହିଯାଅ ସବୁ।
Okay, roll,
scene ଯିବ ଦେଖନ୍ତୁ।
ଆକ୍ସନ। ଅଛ ଇଏ ଧନ ରେଡି, ଧନ ଆକ୍ଟିଭ, ସ୍ମାଇଲ, ପୁରା ସ୍ମାଇଲ ଥିବ। ବସ, ବସିଥା, ଭାଇ କୋଳରେ ବସିଛୁ, ଧନ ବସିଛୁ।
କଣ ରୋଲିଂ
କହିନି,
କହିବ?
ହଁ କହିନି। ଓକେ, ଯିବା, ରେଡି, ଅଲମୋଷ୍ଟ ଧନ ସ୍ମାଇଲ।
ରୋଲ, ଆକ୍ସନ।
ମାନସ,
ଆରେ ଇଆଡ଼େ ଆସ
ଏ ମାନସ,
ସେ ରହିଗଲା।
ମାନସ, ମାନସ, ଘର କାମ ଅଛି,
ତମେ।
ସେ ତା ବ୍ୟାଗ ଧରିକି ଆଇଲା, ସେ ଏକା ତାଙ୍କ ବ୍ୟାଗଟା ଧରିକି ଆଇଲା,
ତୁ ସେ ଘରକୁ କାଇଁ ପଶିଗଲୁ? ମାତମ ଭିତରେ, ମାତମ ଭିତରକୁ ଯା। ଓକେ, ଯିବା, ଯିବା, ଏପଟୁ ଆସିବୁ, ଯା।
ଏପଟେ ଆଉଥିବ।
ସେ ଏକା ତା ବ୍ୟାଗ ନେଇ ପଳେଇଲା, ଇଆଡ଼େ ଇଆଡ଼େ ପଳେଇବେ।
ଓକେ, ରୋଲ, ଯିବା, ଯିବା, ଯିବା।
ଶୁଣ, ଏଇପଟକୁ ଆଉଥିବ ତ ଇଆଡ଼େ ଆଉଥରେ ଯାଉଥିବ, ଯାହା ଯାଇଥିବ ସେ ଯିବା।
ଓକେ, ରୋଲ, ହଁ, ଯିବା,
ଫାଇନାଲି ବର୍ତ୍ତମାନ ପ୍ୟାକଅପ୍ ହେଲା। ତ ଦେଖିପାରୁଛନ୍ତି କେତେଟା ବାଜିଗଲାଣି, ଦେଖନ୍ତୁ ମୁଁ ଦେଖାଉଛି। ଏଇଠି ଅଲରେଡ଼ି 2:20 ବାଜିଲା। ଫାଇନାଲି ବର୍ତ୍ତମାନ ପ୍ୟାକଅପ୍ ହେଲା। ତ ଦେଖୁଥିଲେ କି ଦିନ ସାରା କେମିତି ସୁଟିଂ ହେଲା, ରାତି 2:30 ପର୍ଯ୍ୟନ୍ତ କେମିତି ସୁଟିଂ ହେଲା, ତ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇଲି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓ ଖୋଲି ଦେଖିପାରିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.